ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରୁ ସିନା ମରିଗଲା, କିନ୍ତୁ ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତରେ ତାଣ୍ଡବ ରଚିଛି ବାତ୍ୟା ସି ତ୍ରାଙ୍ଗ। ବାଂଲାଦେଶରେ ଏହି ବାତ୍ୟା ପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ସୁଦ୍ଧା 33 ଜଣଙ୍କର ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ବାଂଲାଦେଶରେ 10,000 ଘର ଭାଙ୍ଗିରୁଜି ଯାଇଛି। ପ୍ରବଳ ପବନରେ ବାଂଲାଦେଶର ଦକ୍ଷିଣ ଉପକୂଳ ଭାଗ ବିଶେଷ ଭାବେ ପ୍ରଭାବିତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଘରଦ୍ୱାର ମଧ୍ୟ ଚୁରମାର ହୋଇଯାଇଛି ବା ଭାଙ୍ଗିଯାଇଛି। ବାତ୍ୟା ସି ତ୍ରାଙ୍ଗ ଗତ ରାତି 9:30ରୁ 11:30 ମଧ୍ୟରେ ବାଂଲାଦେଶର ବରିଶାଲ ନିକଟରେ ଉପକୂଳ ଅତିକ୍ରମ କରିଥିଲା। ଲ୍ୟାଣ୍ଡଫଲ୍ ପରେ ସି ତ୍ରାଙ୍ଗ ଦୁର୍ବଳ ହୋଇଛି। ତେବେ ବର୍ଷା ଜାରି ରହିଛି। ବାଂଲାଦେଶ ପରେ ଉତ୍ତର ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ବର୍ଷାର ପ୍ରକୋପ ଲାଗି ରହିଛି। ବିଶେଷ କରି ତ୍ରିପୁରା, ମିଜୋରାମ, ମେଘାଳୟ ଏବଂ ଆସାମରେ ଏହାର ପ୍ରଭାବ ଅନୁଭୂତ ହୋଇଛି।